Hey guys, welcome back to my channel. Welcome to a new vlogs. ତ ସାଙ୍ଗମାନେ, ଆଜି ହେଉଛି 23 ଜାନୁଆରୀ। ତ ଆଜିର ସକାଳଟା କେମିତିକା ଦେଖିବେ ନା? ଦେଖିବାକୁ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ କେତେ ଘନ କୁହୁଡ଼ି। ଦେଖନ୍ତୁ, ବହୁତ ସାରା କୁହୁଡ଼ି ଏଠାରେ ହେଇଛି। ମାନେ ଏଇଟା ତ ଟିକେ ଲୋକମାନେ ଯିବା ଆସିବା କରୁଛନ୍ତି, ଘର ଯାହା ଅଛି ତ ଦେଖାଯାଉଛି। ଆଉ ଟିକେ ଆଗକୁ ଗଲେ ମାନେ ଗୋଟେ 50-100 ମିଟର ବି ଦେଖିବାକୁ ବହୁତ କଷ୍ଟ। ଦେଖନ୍ତୁ କେତେ କୁହୁଡ଼ି। ଏଇଟା ଗୋଟେ ଧାନ ଗଦାଟା ନା ପାଳ ଗଦାଟା ଅଛି, ମିନିମମ୍ ଗୋଟେ 50ରୁ 60 ମିଟର ହବ, କିନ୍ତୁ ଦେଖ ସେଇଟା ବି ଦେଖାଯାଉନି ଠିକ୍ସେ। ମାନେ 100 ମିଟର ପରେ ଦେଖିବାଟା ବହୁତ କଷ୍ଟ। ଆଜିର କୁହୁଡ଼ି ମାନେ କ'ଣ କହିବି ଆଉ। ମାନେ ମୁଁ ଯେତେବେଳେ ସକାଳୁ ଉଠିଲି ନା, ତ ଟିକେ ଆମ ଗାଁ ଭିତରକୁ ଯିବାର ଥିଲା। ମାନେ ଆମେ ଟିକେ ରୋଡ଼ ସାଇଡ଼୍ ରହୁଛୁ, ତ ଗାଁ ଭିତରକୁ ଯିବାର ଥିଲା। ତ ମୁଁ ବାଇକ୍ ନେଇକି ଆସିଲି। ଏଇଠି ଗୋଟେ ଟ୍ରକ୍ ଅଛି ଦେଖନ୍ତୁ, ସେପଟେ ଗୋଟେ ଡାଲା ଅଟୋଟା ଆସୁଥିଲା। ଏବେ ତ ଦେଖାଯାଉଛି ଠିକ୍ ସେ। ସେପଟେ ଗୋଟେ ଡାଲା ଅଟୋଟା ଆସୁଥିଲା, ଟୋଟାଲି ମୋତେ ଦେଖାଯାଉନଥିଲା, ତା ଲାଇଟ୍ଟା ଅଫ୍ ଥିଲା। ନେଇକି ତାକୁ ଆଜି ବାଡ଼େଇ ଦେଇଥାନ୍ତି। ତ କେତେ ପ୍ରକାର କୁହୁଡ଼ି ଦେଖେ, ସୂର୍ଯ୍ୟ ମହାପ୍ରଭୁ ବି ବାହାରି ପଡ଼ିଲେଣି ଦେବତା। ତ ଆପଣଙ୍କ ଗାଁରେ ଯଦି କୁହୁଡ଼ି ହେଉଛି, ଆପଣଙ୍କ ସହରରେ ଯଦି କୁହୁଡ଼ି ହେଉଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। ହଁ, ଜଣାଏ ନା? ତ ଆମର ତ ଏଇଠି ଦେଖିପାରୁଛନ୍ତି କୋଉ ଟାଇପ୍ର କୁହୁଡ଼ି। ଏଇଟା ହେଉଛି ଆମ ସାହି। ମାନେ ଏମିତି ଗୋଟେ ଗାଉଁଲି ଜାଗାରେ ଅଛି ମୁଁ। ଗାଉଁଲି ନୁହଁ, ଟିକେ ଟିକେ ମାନେ ଡେଭଲପ୍ ଅଛି ଆମ ଗାଁ, ତଥାପି ଗୋଟେ ବହୁତ ବଢ଼ିଆ ଗାଁ ଆମର। ତ ଆମ ସାହିଟା ଏଇଟା ହେଉଛି ଆମ ସାହି। ତ ଏଇଠି ଯେଉଁ ସ୍ତ୍ରୀ ଲୋକଟା ଛିଡ଼ା ହେଇନାହାନ୍ତି କି, ତାଙ୍କ ପଛପଟେ ଆମେ ମାନେ ଏବେ ନୁହଁ, ଗୋଟେ 5 ବର୍ଷ ତଳକୁ ଯଦି ଫ୍ଲାସବ୍ୟାକକୁ ଯିବା, ତାହେଲେ ସେଠାରେ ଆମେ ଧୁନି ପଉଥିଲୁ। ଧୁନି ମାନେ କ'ଣ ଜାଣିଛନ୍ତି ନା? ଏଇ ଯେଉଁ ପାଳ, କାଠ ଏସବୁ କୁଆଡ଼ୁ କୁଆଡ଼ୁ ଗୋଟେଇ ଗୋଟେଇ ଆଣନ୍ତି ଆଉ ନିଆଁ ଜାଳିକି ଧୁନି କରନ୍ତି। ସେଇଟା ହେଉଛି ଧୁନି, ମାନେ ଶୀତରୁ ରକ୍ଷା ପାଇବା ପାଇଁ। ତ ଏବେ ତ ଟାଇମ୍ ହେଇଛି 6ଟା, 6:30 ହେଇଛି। ତ ଆମେ 6ଟା 6:30 ହେଲା ବେଳକୁ ମାନେ ଧୁନି କରିକି ପଇଥାଉ ଆମେ। ମାନେ ଏତେ ଶୀତରେ ଯଦି ଗରମ ହାୱା ଟିକେ ଦେହକୁ ବାଜିଯାଏ ନା, ତ ବହୁତ ମସ୍ତ ଲାଗୁଥିଲା। ତ ଏବେର ଟାଇମ୍ରେ ବି ସେମିତି କିଛି ନାହିଁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା, ଏସବୁ ଏଇ ଜାଗାରେ ସବୁ ଆମେ ଧୁନି କରୁଥିଲୁ। କିନ୍ତୁ ଏବର ଛୋଟ ପିଲାମାନେ ନା କେହି ମନ କାନ ହିଁ ଦେଉନାହାନ୍ତି। ତ ଦେଖ, ଗୋଟେ ଟ୍ରକ୍ ଗୋଟେ ଆସୁଛି, ଜଣା ପଡ଼ୁନି, ବାସ୍ ଲାଇଟ୍ ଦୁଇଟା ହିଁ ଦେଖାଯାଉଛି। ଜୁମ୍ ଟିକେ କରୁଛି ମୁଁ। ଜୁମ୍ କରିବା ପରେ ଦେଖାହେଲା ଯେ ସେଟା ଟ୍ରକ୍ ଗୋଟେ ଆଲି। ମାନେ ଦେଖ, ଗୋଟେ ଗ୍ୟାସ୍ ଗାଡ଼ି ଆସୁଛି, ଟ୍ରକ୍ ବି ଆସୁଛି, ଆମକୁ ଟିକେ ଜଣା ପଡ଼ୁନି ଏତେ ପାଖରୁ। କ'ଣ କରିବା ଆଉ? ମାନେ ଯଦି ବାଇକ୍ ଫାଇକ୍ ଆଉ ଫୋର୍ ହ୍ୱିଲର ଧରି କୁଆଡ଼େ ଯାଉଛନ୍ତି ନା, ଟିକେ କେୟାରଫୁଲି ରହିବେ, କାରଣ ଏତେ ସାରା କୁହୁଡ଼ିରେ ତ କିଛି ବି ଦେଖାଯାଏ ନାହିଁ। ଯେତିକି ବି ଦେଖାଯାଉଛି, ବହୁତ ସ୍ଲୋ ଚଲେଇବାକୁ ପଡ଼ିବ ଗାଡ଼ି। ଦେଖେ ରାଜା, ଫାଷ୍ଟ ଆମେ ଯେତେବେଳେ ଛୋଟ ଛୋଟ ଥିଲେ ନା, ସେତେବେଳେ ଆମେ ଧୁନି କରିକିରି ସବୁବେଳେ ପଳେଇବା।
ହଁ, ସେଇଠି ଲାଗିଛି।
ଲାଗିଛି କି?
ଲାଗିଛି ସେଇଠି।
କିଏ କରୁଛି?
ମମି ହେରା ବସିଛନ୍ତି ଏବେ ବି।
ଓ, ତାଙ୍କର ମାନେ ସେ ଲାଷ୍ଟ ନଦୀ ସାଇଡ୍ରେ। ତ ଆମର ଏଇଠି ଯେତେବେଳେ ଛୋଟ ଛୋଟ ଥିଲୁ ନା, ଆମେ ଧୁନି କରିକିରି ପାଳ ଚୋରେଇ ଧରି ଆସିବାର, ଗଣ୍ଡି ଗଣ୍ଡି ପୁରା ଲଗେଇବାର, କୋଉଠି ବୋହି ବୋହି କାନ୍ଧରେ ଧରିକି ଆସିବାର।
ଏତେ ଏତେ ଗଣ୍ଡି ଲାଗେ।
କିନ୍ତୁ ଏପର ଟାଇମରେ ଦେଖ, ଏମାନେ ବାଳୁଙ୍ଗା ମାନେ ଧୁନି ଟିକେ କରିବ ନାହିଁ।
ଆମେ ଧୋନି ପହଞ୍ଚିଲେ ଏବେ ଭାଇ ଯାଉନି, ଭାଇ ଥଣ୍ଡା ହେଇଯାଇଛି, କଣ କରିବା?
ଭାଇ ସକାଳୁ ସକାଳୁ ପଳେଇ ଆସିଲେଣି। ହାଇ ଟିକେ କରିଦିଅ। ସକାଳୁ ସକାଳୁ ବିଜନେସରେ ଲାଗିଲେଣି ଆମ ଭାଇ। ତ ସାଙ୍ଗମାନେ, ଏବେ ଯୋଉ କଳ୍କି ମନ୍ଦିର ଛକ ଅଛି ନା, ତ ସେଇଠାକୁ ଆମେ ଯିବୁ ଏବେ ଜଳଖିଆ ଖାଇବାକୁ। ଏତେ ସକାଳୁ ସକାଳୁ ମୁଁ ଜଳଖିଆ ଖାଇନି, ଏମାନେ ଖାଇବେ। ମାନେ କାଉ କୋଇଲି ଚଟେଇ ଚିରିଗୁଣି ଏମାନେ ଉଠି ନଥିବେ, କିନ୍ତୁ ଏମାନଙ୍କ ଚିନ୍ତା ଯେ ଜଳଖିଆ କେମିତି ଖାଇବେ।
ଖାଉନୁ ଛୋଟ
କାଇଁ ମୁହଁଟା ଦେଖେଇଲୁ? ଉଲାଲା, ଉଲି ଉ।
ଆମେ ବି ଖାଉନୁ।
କହିବି ଏମାନଙ୍କୁ।
ଆମେ ବି ଖାଉନୁ। ଓ ଫାଟିଗଲା ଭାଇର।
ମୁଣ୍ଡାଟେ ମାରିଲା ଜୋରସେ।
ଆମେ ବି ଖାଉନୁ, ଛୋଟ ପିଲା ବି ନାକୁ ଆସୁଛୁ।
ଓହୋ, ପ୍ରିନ୍ସ। ଚାଲ ଯିବା, ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ, ମାନେ ଏକ୍ସରସାଇଜ ବି ଟିକେ ହେଇଯିବ। ତ ଯଦି କେଉଁ ଟାଉନ୍ ଏରିଆରୁ କିଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ଧୋନି ହେଉଛି ଏଇଟା। ମାନେ ନିଆଁ ଟିକେ ଲାଗିଥିବ, ସେ ଚାରିପଟେ ଲୋକମାନେ ବସିଥିବେ, ଏଇଟା ହେଉଛି ଧୋନି। ତ ଆମ ଗାଁ ଗହଳି ତ ଯିଏ ଦେଖୁଥିବେ ସେମାନେ ଜାଣିଥିବେ ଯେ ଧୋନି କ'ଣ, କିନ୍ତୁ ସହରାଞ୍ଚଳରେ ଯିଏ ବି ଦେଖୁଥିବେ ନା ଭିଡ଼ିଓ, କେବେ ବି ସେ ଜାଣିନଥିବ, ଜାଣିଥିବ କିନ୍ତୁ ଅଳ୍ପ ବହୁତ। ତ ରାଜା, ତ ଏଇଟା ହେଉଛି ଆମ କଳ୍କି ଠାକୁରାଣୀ ମନ୍ଦିର ଛକ। ଦେଖିଲେ ନା? ଦେଖନ୍ତୁ।
ତ ତା ସାଥିରେ ବସ୍ ଷ୍ଟାଣ୍ଡ ବି।
ବସ୍ ଷ୍ଟାଣ୍ଡ ବି। ତ ଆମ ରାଜା ଏବେ ଜଳଖିଆ ଆଣିଲେ, ସେ ଏକୁଟିଆ ଖାଇନା, ମତେ ଦେବେ, ମୁଁ ପଚାରିକି ଦେବି।
ମୁଁ ଦେବିନି ଭାଇ। ଦାନ୍ତ ଘଷିନି।
ଏଇ ମୁଁ ସକାଳୁ ଉଠୁ ଉଠୁ ବ୍ରଶ ସବୁବେଳେ ଦେଖେ ଆଁ।
ମୁହଁ ଧୋଇছে, ଦାନ୍ତ ଘଷିନ। ଦାନ୍ତ ଘଷାନି।
ଘଷି ଦେଇଛି, ସବୁ ହେଇଯାଇଛି। ମୁଁ ସକାଳୁ ଉଠୁ ଉଠୁ ସବୁବେଳେ ବ୍ରଶ କରିଦଉଛି। ତ ଚାଲ ଯିବା କୁଆଡେ, କଣ ଯିବାର ଅଛି ଗୋଟେ ଆଡେ।
ଦେଖେ ଖାଇବାକୁ ଅଛି ତ ଆସିପାରନ୍ତି।
ଖାଇବାର ଅଛି ତ ଆସନ୍ତୁ, ଖାଇକି ଯିବେ। ତ ଚାଲନ୍ତୁ ଯିବା।
Let's go.
Let's go. କେତେ ଜୋର ସେ କୁହୁଡ଼ି ଦେଖ, ମାନେ ଆଗକୁ କଣ ଗାଡି ଫାଡି କଣ ଆସୁଛି ଠିକ ସେ ଦେଖାଯାଉନି।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ, ତୁ ମତେ ଚାହିଁ ଦେଇକି ଲୁଚି ଯା।
ଓହୋ, ମୋ ମୁହଁରେ ଦେଖ କେତେ ପାଣି, ମାନେ ଝାଳ ନାହିଁ, ଏସବୁ କୁହୁଡ଼ି। ତମର ତ ପ୍ରୋଟେକ୍ସନ ସବୁ ଅଛ ପ୍ରାୟ ନା, ଆଉ ଜ୍ୟାକେଟ, କ୍ୟାପ୍ ଫ୍ୟାପ୍ ସବୁ ଲଗେଇକି ଗୋଟେ। ଆଉ ତ ସେମାନେ ଭାଇ ATM କୁ ଯାଇଛନ୍ତି କିଛି କ୍ୟାସ୍ ୱିଡ୍ରଲ୍ କରିବାକୁ। ଆଉ ମୋ ଅବସ୍ଥା ଦେଖ, ପୁରା 12 ବାଜିଗଲାଣି ଦେଖୁନ। ମାନେ ମୁହଁଟା ଦେଖ, ଏଇଠି ଦେଖ କେତେ ମାନେ କୁହୁଡ଼ିର ଯୋଉ ପାଣି ଗୁଡାକ ନା ଏଇଠି ସବୁ ଲାଗିଛି, ମୋ ଆଖି ପତା ଗୁଡ଼ିକରେ ସେଇଟା ଲାଗିଛି। ମୋର ତ ମାନେ ମିରରଟା ମାନେ ଖରାପ ହେଇଗଲାଣି। ଅବସ୍ଥା କୋଉ ଟାଇପର ହେଲା ଦେଖ। ସକାଳୁ ସକାଳୁ ଟିକେ ଚା ଟିକେ ନ ମାରିଲେ ଭଲ ଲାଗେ କ'ଣ? ଓ ମାଇ ଗଡ୍, କେତେ ବଡ଼ ମୟୂର! ଗୋଟେ ନୁହଁ, ସେଇପଟୁ ଦେଖ, ଏଇଟା ଗୋଟେ ଯୋଉ ଅଛି, ଏଇଟା, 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 ଆଉ ଏଇଟା ଗୋଟେ ଅଛି, ଦିଟା ମୟୂର। ପାହାଡ଼ ଜଙ୍ଗଲିଆ ଜାଗାରେ ଏସବୁ ଦେଖିବାକୁ ମିଳିବ, ସହରରେ ମିଳିବନି। ନାଇଁ ଭାଇ, ଚାଲ ଯିବା, ଚାଲ। ଆଉ ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଦଣ୍ଡେଶ୍ୱରଙ୍କ ପୀଠରେ, ବାବା ଦଣ୍ଡେଶ୍ୱରଙ୍କ ପୀଠରେ। ତ ଏଯାଏଁ ଆମ ସଙ୍ଗାତି ମାନେ ଜାଣିଛନ୍ତି ତ, ଆସି ପରେ ସରପ୍ରାଇଜ୍ ଅଛି ଗୋଟେ। ତ ସେ ଆସିକି ଯାଏଁ ପହଞ୍ଚି ନାହାନ୍ତି, କ'ଣ କରିବା? ଟାଇମ୍ କେତେଟା ହେଲାଣି ଦେଖନ୍ତୁ, 1:45। ତ ଏଯାଏଁ ସେ ଆସିନାହାନ୍ତି। ଆସିଲେ ଏଇ ରାସ୍ତାରେ ହିଁ ଭିଡ଼ିଓ ଆମେ ବନେଇବୁ, ତା ଆଗ ଫ୍ରଣ୍ଟ ସାଇଡ଼୍ରେ ଭିଡ଼ିଓ ବନେଇବୁ। ତ ସେପଟେ ଗୋଟେ ପାର୍କଟେ ବି ଅଛି, ସେପଟେ ବନେଇବୁ, ମାନେ ଛୋଟିଆ ପାର୍କଟେ। ତ ସେପଟେ ଯାଇକି ଭିଡ଼ିଓ ବନେଇବୁ। ଦେଖିବା, କଲ୍ ଟିକେ କରିବା କେଉଁଠି, ମାନେ ଦେ ଗାଁରେ ଅଛି ବୋଲି ସେ କହୁଥିଲେ, କିନ୍ତୁ ଏଯାଏଁ ଆସିନାହାନ୍ତି। 20 ମିନିଟ୍ ହେଇଗଲାଣି ଏବେ। ରିଙ୍ଗ ହେଉଛି, ଦେଖିବା କ'ଣ କହୁଛନ୍ତି ସେ। ରିଙ୍ଗ ହେଉଛି, ବୋଧେ ଗାଡ଼ି ଚଲାଉଛନ୍ତି କ'ଣ, ରିସିଭ୍ କରିବେନି କି ସେ, ମାନେ ମୁଁ ରାଗିଗଲିଣି ଭାବି ରିସିଭ୍ କରୁନାହାନ୍ତି, କିଏ ଜାଣିଛି। କାରଣ ତାଙ୍କ ଦେଇ ଫାଷ୍ଟ ପହଞ୍ଚିବାର ଥିଲା, କିନ୍ତୁ ଫାଷ୍ଟ ମୁଁ ପହଞ୍ଚିଛି। ସେ ଏବେ ଫୋନ୍ କୋଉଠି କ'ଣ ଦେ ଗାଁରୁ ସରସି କେତେ ଘଣ୍ଟା ଲାଗୁଛି କି? ଗୋଟେ ବାଇକ୍ରେ? ହଁ, ଆଉ ଟିକେ ଜଲ୍ଦି ଆସ, ମୁଁ ଆସି ରେଟ୍ ବିଜାର ହେଇଗଲିଣି। ମନ୍ଦିର ସାଇଡ଼କୁ ଆସ, ଯୋଉ ଯଜ୍ଞ ଯୋଉ ଚାଲୁନି କି, ବରଗଛଟା ଯୋଉ ଅଛି ସେଇଠିକି ଆସ, ବରଗଛଟା ଯୋଉ ଅଛି। ଜଲ୍ଦି ଜଲ୍ଦି ଟିକେ ଆସ। ଏ ଆସୁନ ଜଲ୍ଦି। ଆମ ସଙ୍ଗାତେ ଆଉ ତାଙ୍କ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି ସମସ୍ତେ। ତ ଏବେ ଆମେ ଯିବୁ ସେପଟକୁ ରିଲ୍ ବନେଇବାକୁ, ଆଉ ଦୁଇ ଜଣ ଆସିବାର ଅଛି। ତ ସେମାନେ ଆସିଲେ ଆମେ ଯାଇକି ରିଲ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ଆମେ ଏବେ ପହଞ୍ଚି ଯାଇଥିଲୁ। ଏଇଟା ଗୋଟେ ଗାଉଳି କ'ଣ ଗାଁଟା ଜାଣିନୁ ଆମେ, କିନ୍ତୁ ଏଠି ରିଲ୍ସ ଫିଲ୍ସ ସବୁ ବନାବନି କଲୁ, ଦୁଇଟା ତିନିଟା ଡ୍ୟାନ୍ସ ଭିଡ଼ିଓ ବନେଇଲୁ। ତ ଆଲୋକ, ତମ ନାଁଟା ସୁଦାମ ନା କ'ଣ? ଆଶିଷ। ତ ସମସ୍ତେ ଆସିଥିଲେ, ସଙ୍ଗାତ ବି ଆସିଥିଲେ। ତ ଭିଡ଼ିଓ ବନେଇଲୁ ପୁରା କେରକେରା ପୁରା ଆଉ। କିନ୍ତୁ ସେ ଏଇ ମୋବାଇଲରେ ହିଁ ଭିଡ଼ିଓ ବନାଉଥିଲା ନା, ତ ବିହାଇଣ୍ଡ ସିନ୍ ଯାହା ନେଇପାରିଲୁନୁ, ତ ସେଥିପାଇଁ ସରି। ତ ଚାଲ ଏବେ ଯିବା ହାରି, ବହୁତ ଲେଟ୍ ବି ହେଇଗଲାଣି।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କରିଦ। ଲାଇକ୍, କମେଣ୍ଟ, ଫଲୋ ସବୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ହେଲା। ତ ରହୁଛି, tata, bye bye, love you all.